ମୟଙ୍କ ଓ ନୂପୁର ରାତି ସମୟରେ କଟକ ରାସ୍ତାରେ କୁଆଡ଼େ ଗୋଟେ ଯାଉଥିଲେ। ଆରେ, ଇଏ ତ ବହୁତ ଭଲ ହେଲା, ଆମକୁ ଏ ନାଇଟ୍ ସ୍କୁଲ ବିଷୟରେ ଜଣାପଡ଼ିଗଲା। ଆଜିଠୁ ଅଫିସ ପରେ ସବୁଦିନ ରାତିରେ ଏଠାକୁ ଆର୍ଟ୍ସର ପ୍ରାକ୍ଟିସ୍ କରିବାକୁ ଆସିବି।
ମୁଁ ତ କେବଳ ଏଠାକୁ ତମ ପାଇଁ ଆସିଛି, ନହେଲେ ମତେ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ଯେ କିଏ ପେଣ୍ଟିଂ କ୍ଲାସ୍ ଚଲେଇବା ପାଇଁ ନାଇଟ୍ ସ୍କୁଲ ବି ଖୋଲିଛି।
ନୂପୁର କହିବା ପରେ କିଛି ଦୂର ଗଲା ପରେ ସେ ସ୍କୁଲଟି ଦେଖାଗଲା। ସ୍କୁଲର ବୋର୍ଡରେ ଲେଖା ହୋଇଥିଲା ଯେ ଲାଇଭ୍ ଡ୍ରଇଂ କ୍ଲାସେସ୍। ଦୁହେଁ ଗେଟ୍ ପାଖକୁ ଯାଇ ଅଟକିଗଲେ। ତେବେ ସେମାନଙ୍କୁ ତାଙ୍କ ଆଗରେ ଗୋଟିଏ ଲୋକ ଛିଡ଼ା ହୋଇଥିବାର ଦେଖାଗଲା। ତୁମେ ଦୁହେଁ ନୂଆ ଛାତ୍ରଛାତ୍ରୀ? ହଁ ସାର୍, ଆମେ ଆଜି ହିଁ ଜଏନ୍ କରିଛୁ। ମୋର ନାମ ମନୋଜ, ମୁଁ ଏଇ ସ୍କୁଲର ମାଲିକ, ଆଉ ଆପଣଙ୍କୁ ପେଣ୍ଟିଂ ବି ମୁଁ ହିଁ ଶିଖାଇବି। ଆପଣଙ୍କୁ ଭେଟି ଭଲ ଲାଗିଲା ମନୋଜ ସାର୍। ଏବେ 10 ମିନିଟ୍ ପରେ କ୍ଲାସ୍ ଆରମ୍ଭ ହୋଇଯିବ। ଯଦି ଲେଟ୍ ହେଇଗଲ ତେବେ ଦଣ୍ଡ ମିଳିବ। ଏହା ଶୁଣି ମନୋଜ ଆଉ ନୂପୁରକୁ ଟିକେ ଗଡ଼ବଡ଼ ଲାଗିଲା। ସରି ସାର୍, ଆମେ ଏବେ ଯାଉଛୁ ଏବେ। ଏହା କହି ମନୋଜ ନୂପୁରକୁ ନେଇ ସ୍କୁଲ ଭିତରକୁ ଚାଲିଗଲା।
ସାର୍ ବହୁତ ଅଦ୍ଭୁତ ପ୍ରକାରରେ କହୁଥିଲେ। ଏପରି କ'ଣ କିଏ କହେ କି? ଆମେ କୌଣସି ଛୋଟ ପିଲା ତ ନୁହଁ ନା?
କିଛି କଥା ନୁହେଁ, ଆମକୁ ତ ପେଣ୍ଟିଂ କ୍ଲାସ୍ ନେବାର ଅଛି, ଟିକେ ସହି ନେବା। କଥାବାର୍ତ୍ତା କରି ସେମାନେ ଗୋଟିଏ ରୁମ୍ ପାଖରେ ପହଞ୍ଚିଗଲେ, ଯାହାର କବାଟରେ ଲାଇଭ୍ ଡ୍ରଇଂ କ୍ଲାସ୍ ଲେଖା ହୋଇଥିଲା। ସେ ଦୁହେଁ ତା ଭିତରକୁ ପଶିଯାଇ ଦେଖିଲେ ସେଠାରେ ଅନ୍ୟ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମଧ୍ୟ ବସିଛନ୍ତି ଏବଂ ସେମାନେ ମୟଙ୍କ ଏବଂ ନୂପୁରକୁ ଦେଖି ହସିବାକୁ ଲାଗିଲେ। ତେବେ ମୟଙ୍କ କହିଲା, ହ୍ୟାଲୋ ଏଭ୍ରିୱାନ୍। ନୂପୁର ମଧ୍ୟ ସମସ୍ତଙ୍କୁ ଦେଖି ଟିକେ ହସିଲା, କିନ୍ତୁ ସେଠାରେ ଥିବା ସବୁ ଛାତ୍ରଛାତ୍ରୀ କିଛି ନ କହି ଏବଂ କିଛି ରିଏକ୍ସନ୍ ନ ଦେଇ ତାଙ୍କୁ କେବଳ ଏକ ନଜରରେ ଦେଖିବାକୁ ଲାଗିଲେ। ଚାଲ ବସିବା। ଦୁହେଁ ଖାଲି ଥିବା ଗୋଟିଏ ସିଟ୍ରେ ବସିଗଲେ।
ହୁଁ, ଏଠାରେ ସମସ୍ତେ କେତେ ଅଦ୍ଭୁତ ନା? କିଏ ହେଲେ welcome ମଧ୍ୟ କହିଲେନି।
ତେବେ ମନୋଜ ସାର୍ କ୍ଲାସକୁ ଆସିଲେ ଏବଂ ସମସ୍ତେ ଛିଡ଼ା ହୋଇ ତାଙ୍କୁ କହିଲେ, ହ୍ୟାପି ଡ୍ରଇଂ କ୍ଲାସେସ୍।
ଏମାନଙ୍କର ତ ୱିଶ୍ କରିବାର ପ୍ରଣାଳୀ ମଧ୍ୟ ଅଲଗା।
ସମସ୍ତେ ବସିଯାଅ। ଏହା ଶୁଣି ସବୁ ଷ୍ଟୁଡେଣ୍ଟ ବସିଗଲେ। ତେବେ ଷ୍ଟୁଡେଣ୍ଟ କୁହ, ଆଜି ତୁମେମାନେ କ'ଣ ଆର୍ଟ କରିବାକୁ ଚାହୁଁଛ? ସାର୍, ମଲା ମୟୂରର ଡ୍ରଇଂ କରିବା ଶିଖାନ୍ତୁ ନା। ମନୋଜ ଆଉ ନୂପୁର ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ।
ଏମାନେ କ'ଣ ପାଗଳ କି? କେମିତି ପ୍ରକାରର ଡ୍ରଇଂ ତିଆରି କରିବା କଥା କହୁଛନ୍ତି?
ଏହି କ୍ଲାସର ନାମ ହେଉଛି ଲାଇଭ୍ ପେଣ୍ଟିଂ କ୍ଲାସେସ୍। ଆମେ ଏଠାରେ ଯାହା ବି ଶିଖାଇଥାଉ ତାକୁ ଲାଇଭ୍ ଦେଖାଇଥାଉ। ଏହା କହି ମନୋଜ ସାର୍ ବାହାରକୁ ଚାଲିଗଲେ। ତା ପାଖରେ ବସିଥିବା ଗୋଟେ ଝିଅ କ୍ରୋଧରେ ନୂପୁରକୁ ଦେଖି କହିଲା,
ତୁ ଆମମାନଙ୍କୁ ପାଗଳ କହିଥିଲୁ?
ନୂପୁର ତାର ଆଖି ଦେଖି ଡରିଗଲା। ଯେତେବେଳେ ମନୋଜ ସାର୍ କ୍ଲାସକୁ ପୁଣି ଫେରିଲେ, ତାଙ୍କ ହାତରେ ଗୋଟିଏ ବିଲେଇ ଥିଲା, ଯାହାକୁ ସେ ଟେବୁଲ ଉପରେ ରଖିଦେଲେ। ଆଜି ଆମେ ବିଲେଇର ଚିତ୍ର ବନେଇବା ଶିଖିବା। ଏହା ଶୁଣି ନୂପୁର ଏବଂ ମୟଙ୍କ ତାଙ୍କ ଡ୍ରଇଂ କପି ଖୋଜିଲେ। ସେମାନେ ତାଙ୍କ ଚିତ୍ର ଆରମ୍ଭ କରୁଥିଲେ, ସେତିକି ବେଳେ ମନୋଜ ସାର୍ ତାଙ୍କ ଟେବୁଲର ଡ୍ରରୁ ଗୋଟିଏ ଚାକୁ ବାହାର କଲେ ଏବଂ ଚାକୁ ସାହାଯ୍ୟରେ ବିଲେଇର ବେକକୁ କାଟିଦେଲେ। ବିଲେଇଟି ଯନ୍ତ୍ରଣାରେ ଆବାଜ କରି ମରିଗଲା। ଏବେ ଏହାର ଡ୍ରଇଂ ବେଶୀ ଭଲ ଲାଗିବ। ଏହା ଦେଖି ନୂପୁର ଏବଂ ମୟଙ୍କ ଆଶ୍ଚର୍ଯ୍ୟ ହୋଇ ଡରିଗଲେ ଏବଂ ତାଙ୍କ ସ୍ଥାନରୁ ଛିଡ଼ା ହୋଇଗଲେ। ତୁମେ ଦୁହେଁ ଛିଡ଼ା କାହିଁକି ହେଲ? ନିଜ ଜାଗାରେ ବସିଯାଅ ଏବଂ ଡ୍ରଇଂ କରିବା ଆରମ୍ଭ କର। ଏବଂ ଏହାପରେ ସବୁ ଷ୍ଟୁଡେଣ୍ଟ ମଧ୍ୟ ସେଇ କଥାକୁ ଏକାଥରରେ କହିଲେ,
ନିଜ ନିଜ ସ୍ଥାନରେ ବସ ଏବଂ ଡ୍ରଇଂ କରିବା ଆରମ୍ଭ କର।
ନୂପୁର ଏବଂ ମୟଙ୍କ ସେଠାରୁ ଚାଲିଯିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ମନୋଜ ସାର୍ର ଭୟାନକ ଆଖିକୁ ଦେଖି ପୁଣି ନିଜ ସ୍ଥାନରେ ଡରିକରି ବସିଗଲେ।
ମତେ ତ ଏଇଠି କିଛି ମଧ୍ୟ ଠିକ ଲାଗୁନି।
ଚୁପଚାପ ନିଜ ଜାଗାରେ ବସି ଡ୍ରଇଂ କର, ନହେଲେ ପନିଶମେଣ୍ଟ ଦିଆଯିବ। ଅସହାୟ ହୋଇ ସେମାନେ ଦୁହେଁ ସେଠାରେ ବସି ମୃତ ବିଲେଇର ଡ୍ରଇଂ ବନାଇବାକୁ ଲାଗିଲେ, ଯାହା ଶରୀରରୁ ରକ୍ତ ବାହାରୁଥିଲା ଏବଂ ତାକୁ ଦେଖିଲେ ମଧ୍ୟ ଡର ଲାଗୁଥିଲା। କିଛି ସମୟ ପରେ ସବୁ ଷ୍ଟୁଡେଣ୍ଟ ଏକା ସହିତ ମନୋଜ ସାର୍ଙ୍କୁ କହିଲେ,
ଆମର ଡ୍ରଇଂ ହେଇଗଲା।
Very good. ଏହା କହି ମନୋଜ ସାର୍ ନୂପୁର ଓ ମୟଙ୍କ ଆଡ଼କୁ ଦେଖିଲେ। ଆଉ ତୁମେ ଦୁହେଁ ତୁମର କାମ କରିଲ କି ନାହିଁ? ଏହା ଶୁଣି ସେମାନେ ଡରିଗଲେ ଏବଂ ଏକା ସାଙ୍ଗରେ କହିଲେ, ହଁ ସାର୍, ହେଇଗଲା।
Sir, may I go to washroom, please?
କ୍ଲାସର ମଝିରେ କେହି କୁଆଡ଼େ ବି ଯାଆନ୍ତି ନାହିଁ, କିନ୍ତୁ ଆଜି ତୁମର ପ୍ରଥମ ଦିନ ହୋଇଥିବାରୁ ତୁମେ ଯାଇପାରିବ।
Thank you, sir.
ନୂପୁର ନିଜର ସିଟ୍ରୁ ଉଠି ବାହାର ୱାସରୁମ୍ ଆଡ଼କୁ ବାହାରିବାକୁ ଲାଗିଲା ଏବଂ ଯାଉଥିବା ବେଳେ କହିଲା,
ଏଠାରେ କ'ଣ ପାଗଳମାନେ ସବୁ ଅଛନ୍ତି? ବିଲେଇର ଚିତ୍ର କରିବା ପାଇଁ ତାକୁ ମାରିଦେଲେ, ଆଉ କହୁଛନ୍ତି କ୍ଲାସ୍ ମଝିରେ କାହିଁକି ଯାଇପାରିବ ନାହିଁ।
ସେ ସମୟରେ ପଛରୁ କିଏ ଜଣେ ତା କାନ୍ଧରେ ହାତ ରଖିଦେଲା ଏବଂ ଯାହାଫଳରେ ସେ ଡରିଗଲା।
କିଏ?
ଏହା କହି ସେ ପଛକୁ ପଲଟିବାରୁ ଦେଖିଲା ଯେ ତା ପାଖରେ ସିଟ୍ରେ ବସିଥିବା ଝିଅଟି ଛିଡ଼ା ହୋଇଛି।
କ'ଣ କହିଲୁ ତୁ? ଆମେ ସମସ୍ତେ ତତେ ପାଗଳ ଦେଖାଯାଉଛୁ? ମୁଁ ତ ବାସ୍।
ସେତେବେଳେ ସେ ଦେଖିଲା ଯେ ସେଇ ଝିଅଟିର ମୁହଁ ନୀଳ ହୋଇଯାଇଛି ଏବଂ ଆଖି ପୁରା କଳା ହୋଇଯାଇଛି। ଏହା ଦେଖି ନୂପୁର ରଡ଼ିବାକୁ ଲାଗିଲା ଏବଂ ବାହାରକୁ ଦୌଡ଼ିବାକୁ ଲାଗିଲା ଏବଂ ସେ ଦେଖିଲା ଯେ ବାହାରେ ବହୁତ ଜୋରରେ ବର୍ଷା ହେଉଛି ଏବଂ ଝଡ଼ ତୋଫାନ ଲାଗି ରହିଛି। ସେ ପଛକୁ ପଲଟି ଦେଖିଲା ତ ଝିଅଟି ଭୟାନକ ଦେଖାଯାଉଥିଲା ଏବଂ ଅଜବ ଧରଣରେ ଆବାଜ ବାହାର କରି ହସୁଥିଲା।
ତୁ ଏବେ କୁଆଡ଼େ ମଧ୍ୟ ଯାଇପାରିବୁ ନାହିଁ।
ତାର ଭୟାନକ ଆବାଜ ଶୁଣି ନୂପୁର ଜୋରରେ ରଡ଼ି କ୍ଲାସ ରୁମ୍ ଆଡ଼କୁ ଦୌଡ଼ିଗଲା ଏବଂ ତା ଭିତରକୁ ଯାଇ ଦେଖିଲା ସମସ୍ତେ ଷ୍ଟୁଡେଣ୍ଟ ନିଜ ନିଜ ଜାଗାରେ ବସିଥିଲେ ଏବଂ ସେଇ ଝିଅଟି ମଧ୍ୟ ପୂର୍ବରୁ ଯେଉଁଠି ବସିଥିଲା ସେଇଠି ହିଁ ବସିଥିଲା।
ମୟଙ୍କ, ମୟଙ୍କ, ପ୍ଲିଜ ଏଠାରୁ ଚାଲ। ଏଠାରେ କିଛି ବି ଠିକ୍ ନାହିଁ।
ଚୁପଚାପ ନିଜ ଜାଗାରେ ବସିଯାଅ। ଯିଏ ବି ଥରେ କ୍ଲାସକୁ ଆସିଯାଏ, କ୍ଲାସ ଶେଷ ହେବା ପର୍ଯ୍ୟନ୍ତ କୁଆଡ଼େ ମଧ୍ୟ ଯାଇପାରିବନି, ବୁଝିଲ? ଏହା ଶୁଣି ନୂପୁର ମୟଙ୍କ ପାଖକୁ ଯାଇ ତାକୁ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ମୟଙ୍କ ତା ହାତକୁ ଟାଣି ତାକୁ ତା ପାଖରେ ବସାଇଦେଲା। ତେଣୁ ଷ୍ଟୁଡେଣ୍ଟ, ବାହାରେ ବର୍ଷା ହେଉଛି, ସେଇଥିପାଇଁ ଆଜିର କ୍ଲାସ ସକାଳ ପର୍ଯ୍ୟନ୍ତ ଚାଲିବ। ତ ଏବେ ଆମେ ମୁଣ୍ଡ ନଥିବା ବ୍ୟକ୍ତିର ଡ୍ରଇଂ କେମିତି ହୋଇଯାଏ ତାହା ଶିଖିବା। ସମସ୍ତେ ଭଲ ଭାବେ ବୁଝିଗଲ? ଏହା ଶୁଣି ନୂପୁର ଏବଂ ମୟଙ୍କ ଡରିଗଲେ। ସେଠାରେ ବସିଥିବା ଗୋଟିଏ ଷ୍ଟୁଡେଣ୍ଟ ଉଠି ମନୋଜ ସାର୍ଙ୍କ ପାଖକୁ ଗଲା ଏବଂ ମନୋଜ ସାର୍ ସେ ଛାତ୍ରର ବେକରେ ଚାକୁ ରଖିଦେଲେ। ମୟଙ୍କ ଓ ନୂପୁର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ କିଛି କହିବା ପୂର୍ବରୁ ହିଁ ମନୋଜ ସାର୍ ସେଇ ଛାତ୍ରର ମୁଣ୍ଡକୁ ଛୁରୀ ସାହାଯ୍ୟରେ କାଟିଦେଲେ। ଏହା ଦେଖି ନୂପୁର ଏବଂ ମୟଙ୍କ ଚିତ୍କାର କରି ଛିଡ଼ା ହୋଇଗଲେ ଏବଂ ମନୋଜ ସାର୍ ସେ ଛାତ୍ରର ମୁଣ୍ଡକୁ ଉଠାଇ ଟେବୁଲ ଉପରେ ରଖିଦେଲେ। କଟି ଯାଇଥିବା ମୁଣ୍ଡଟି ଜୋର ଜୋରରେ ହସିବାକୁ ଲାଗିଲା ଏବଂ ଏହା ଦେଖି ଅନ୍ୟ ଷ୍ଟୁଡେଣ୍ଟ ମଧ୍ୟ ଭୟାନକ ଆବାଜ କରି ହସିବାକୁ ଲାଗିଲେ ଏବଂ ମନୋଜ ଓ ସବୁ ଷ୍ଟୁଡେଣ୍ଟର ମୁହଁ ନୀଳ ରଙ୍ଗର ହୋଇଗଲା ଏବଂ ଆଖି କଳା ରଙ୍ଗର। ଏବଂ ସେମାନଙ୍କ ଏମିତି ରୂପ ଦେଖି ମୟଙ୍କ ଏବଂ ନୂପୁର ପାଗଳ ଭଳିଆ ରଡ଼ି ସେଠାରୁ ଚାଲିଗଲେ। ଏବେ କୋର୍ସ ପୁରା ହୋଇନାହିଁ, ଫେରି ଆସ। ଏହା କହି ମନୋଜ ଅନ୍ୟ ଭୂତମାନେ ହସିବାକୁ ଲାଗିଲେ ଏବଂ ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। ସେମାନେ ବାହାରକୁ ଯାଇ ଦେଖିଲେ ଯେ ମେନ୍ ଗେଟ୍ଟା ବନ୍ଦ ହୋଇଯାଇଛି। ସେମାନେ ଯେତେବେଳେ ଗେଟ୍ ଖୋଲିବାକୁ ଚେଷ୍ଟା କଲେ, ତାଙ୍କ ପଛ ପାଖକୁ ସବୁ ଭୂତ ଆସି ସାରିଥିଲେ। ଷ୍ଟୁଡେଣ୍ଟ, ଆଜି ଆମେ ଆଖି ଫୁଟିଥିବା ମଣିଷର ମଧ୍ୟ ଡ୍ରଇଂ ବନାଇବା ଶିଖିବା। ଏହା କହି ମନୋଜ ଛୁରୀ ଧରି ଜୋର ଜୋରରେ ହସି ମୟଙ୍କ ପାଖକୁ ଯିବାକୁ ଲାଗିଲା ଏବଂ ବାକି ସବୁ ଭୂତ ବି ହସିବାକୁ ଲାଗିଲେ। ମନୋଜ ମୟଙ୍କର ବେକ ଧରି ଗୋଟିଏ ଆଖିରେ ଚାକୁ ମାରିଦେଲା ଏବଂ ତାକୁ ବାହାର କରି ଅନ୍ୟ ଆଖିରେ ମଧ୍ୟ ଛୁରୀ ମାରିଦେଲା। ମୟଙ୍କ ଅନ୍ଧ ହୋଇଯାଇ ଜୋର ଜୋରରେ ରଡ଼ି ଏପଟେ ସେପଟେ ପଡ଼ିବାକୁ ଲାଗିଲା। ନୂପୁର ଏହା ଦେଖି ଡରିଯାଇ ସେଠାରୁ ପଳାଇ ଯିବାକୁ ଚେଷ୍ଟା କରୁଥିଲା। ତା ପୂର୍ବରୁ ହିଁ ସବୁ ଭୂତ ଆସି ତାକୁ ଧରି ପକାଇଲେ। ଶେଷରେ ତାକୁ ମଧ୍ୟ ସେଇ ଭୂତମାନେ ମିଶି ମାରିଦେଲେ ଏବଂ ତାପରେ ସବୁଆଡ଼େ ଶାନ୍ତି ଛାଇଗଲା। ତା ଆର ଦିନ ଅନ୍ୟ ଦୁଇଟି ଷ୍ଟୁଡେଣ୍ଟ ସେଠାକୁ ଆସିଲେ। ଯେବେ ସେମାନେ ଭିତରକୁ ଗଲେ, ସେମାନେ ଦେଖିଲେ ଯେ ସବୁ ଷ୍ଟୁଡେଣ୍ଟ ଶାନ୍ତିରେ ବସିଛନ୍ତି ଏବଂ ସମସ୍ତଙ୍କ ମୁହଁ ନୀଳ ହୋଇଯାଇଛି। ତାଙ୍କ ଭିତରେ ମୟଙ୍କ ଏବଂ ନୂପୁର ମଧ୍ୟ ବସିଥିବାର ଦେଖାଗଲା। ମନୋଜ ସାର୍ କ୍ଲାସକୁ ଆସି କହିଲେ, ତେବେ କୁହ ଷ୍ଟୁଡେଣ୍ଟ, ଆଜି ତୁମେ କ'ଣ ଡ୍ର କରିବା ଶିଖିବ? ସେମାନଙ୍କ ମଧ୍ୟରୁ ନୁପୁରର ଭୂତ କହିଲା,
ଯାହା କାଲି ଅଧା ରହିଯାଇଥିଲା, ମୁଣ୍ଡ ନଥିବା ବ୍ୟକ୍ତିର ଚିତ୍ର।
ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ ଏବଂ ସେ ଦୁଇ ନୂଆ ଷ୍ଟୁଡେଣ୍ଟ ଭୟରେ ରଡ଼ିବାକୁ ଲାଗିଲେ।